ଆଜି ଗୋଆରେ ବୁମରା ଓ ସଞ୍ଜନାଙ୍କର ବାହାଘର, ସାମିଲ ହେବେ ମାତ୍ର 20 ଜଣ। ଟିମ୍ ଇଣ୍ଡିଆର ସ୍ପିଡ୍ ବୋଲର ଜସପ୍ରୀତ ବୁମରା ଆଜି ଗୋଆରେ ଟିଭି ଆଙ୍କର ସଞ୍ଜନା ଗଣେଶନଙ୍କୁ ବିବାହ କରିବାକୁ ଯାଉଛନ୍ତି। ବୁମରା ଓ ସଞ୍ଜନା ଏକ ପ୍ରାଇଭେଟ୍ ଫଙ୍କସନରେ ନିଜର ସମ୍ପର୍କୀୟ ଓ ନିକଟ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହେବେ। ସୂତ୍ର ଅନୁସାରେ, ରବିବାର ଦିନ ଗୋଆରେ ବିବାହ ସମ୍ବନ୍ଧୀୟ ଅନ୍ୟାନ୍ୟ ରୀତିନୀତି ସମ୍ପନ୍ନ ହୋଇଛି। ସୂଚନା ଅନୁଯାୟୀ, ବୁମରା ସଞ୍ଜନାଙ୍କ ବାହାଘରରେ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ଖବର ଅନୁଯାୟୀ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୁମରା ଓ ସଞ୍ଜନା ବାହାଘର ଫଙ୍କସନରେ ମାତ୍ର 20 ଜଣ ସାମିଲ ହେବେ। 18 ବର୍ଷୀୟ ସଞ୍ଜନା ଗଣେଶନ ଜଣେ କ୍ରିକେଟ ଆଙ୍କର। ସେ ଅନେକ ଟୁର୍ଣ୍ଣାମେଣ୍ଟରେ ଆଙ୍କରିଂ କରିଛନ୍ତି। ସେ ଆଇପିଏଲ୍ରେ ସକ୍ରିୟ ରହିବା ସହ ଷ୍ଟାର ସ୍ପୋର୍ଟସ ସହ ମଧ୍ୟ ଜଡ଼ିତ। ସଞ୍ଜନା ଆଇସିସି ବିଶ୍ୱକପ୍ 2019ରୁ ଆଇପିଏଲ୍ ମଧ୍ୟ ହୋଷ୍ଟ କରି ଆସିଛନ୍ତି। ସେ କୋଲକାତା ନାଇଟ୍ ରାଇଡର୍ସର ବି ଆଙ୍କର। ସେ 2013ରେ ଫେମିନା ଗର୍ଜିୟସ୍ ଟାଇଟଲ୍ ଜିତିଥିଲେ। ବୁମରା ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ସିରିଜର ଚତୁର୍ଥ ଟେଷ୍ଟରୁ ନିଜ ନାଁ ହଟାଇ ଦେଇଥିଲେ। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ବିସିସିଆଇରୁ ଛୁଟି ମାଗିଥିଲେ। ଛୁଟି ନେବାର କିଛି ଦିନ ପରେ ଜଣାପଡ଼ିଥିଲା ଜସପ୍ରୀତ ବିବାହ କରିବାକୁ ଯାଉଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।